କୁଚିଣ୍ଡା ଉପଖଣ୍ଡରେ ନିଶା ନିବାରଣ ଅଭିଯାନ ପକ୍ଷରୁ ଆୟୋଜିତ ନିଶା ମୁକ୍ତି ପଦଯାତ୍ରା ଆଜି କୁଲେଇଗଡ଼ ଗ୍ରାମ ପଞ୍ଚାୟତର ସଦର ମହକୁମା କୁଡ଼ାପଡ଼ା ଗ୍ରାମରେ ଆରମ୍ଭ ହୋଇଯାଇଛି। ଅଭିଯାନର ଅଭିବ୍ୟକ୍ତ ସମ୍ବଲପୁର ଜିଲ୍ଲା ସଭାପତି ସୁଭାଷ ଚନ୍ଦ୍ର ନାୟକ, କୁଚିଣ୍ଡା ଉପଖଣ୍ଡ ସଭାପତି କରୁଣାକର କିଷାନ, କୁଚିଣ୍ଡା ବ୍ଲକ ଆବାହକ ମିତ୍ରଭାନୁ ପ୍ରଧାନ, କୁଲେଇଗଡ଼ ଗ୍ରାମ ପଞ୍ଚାୟତ ସଭାନେତ୍ରୀ ଓ ସମ୍ପାଦିକା ମୀନା ମହାନନ୍ଦିଆଙ୍କ ନେତୃତ୍ୱରେ ଏହି ପଦଯାତ୍ରା ରାଜୀବ ଭବନରୁ ଆରମ୍ଭ ହୋଇ ପ୍ରତ୍ୟେକ ଗଳି କନ୍ଦିକୁ ଯାଇ ନିଶା ସେବନ ଓ ବିକ୍ରୟକୁ ବନ୍ଦ କରିବାକୁ ଆହ୍ୱାନ ଦେଇଥିଲେ। ବିଭିନ୍ନ ସ୍ଲୋଗାନ ଦେଇ ନିଶାମୁକ୍ତ ଅଞ୍ଚଳ ଓ ରାଜ୍ୟ ଗଠନ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବିଭିନ୍ନ ସ୍ଥାନରେ ଆୟୋଜିତ ପଥପ୍ରାନ୍ତ ସଚେତନତା ସଭାକୁ ନାୟବ ସରପଞ୍ଚ ତଥା ଅଭିଯାନର କର୍ମୀ ଲମ୍ବୋଦର କୁମାର ସଂଯୋଜନା କରିଥିଲେ। ସଭାରେ ଜିଲ୍ଲା ସଭାପତି ସମାଜସେବୀ ଶ୍ରୀ ସୁଭାଷ ନାୟକ ରାଜ୍ୟ ସରକାର ଓ ସାଧାରଣ ଜନତାଙ୍କ ସହଯୋଗରେ ନିଶାମୁକ୍ତ ଅଞ୍ଚଳ ହୋଇପାରିବ ବୋଲି କହିଥିଲେ। ଆନ୍ଦୋଳନକୁ ସମର୍ଥନ କରି କୁଚିଣ୍ଡା ବ୍ଲକ ପରିଷଦ ସଭ୍ୟ ଅଜିତ ମହାପାତ୍ର, ସରପଞ୍ଚ ନଳିନୀ କିଷାନ, ନାୟବ ସରପଞ୍ଚ ଲମ୍ବୋଦର କୁମ୍ଭାରା, ୱାର୍ଡ ସଭ୍ୟ ସରୋଜ ମେହେର, ୱାର୍ଡ ସଭ୍ୟ ଜୟନ୍ତୀ ସୁନାନୀ ପ୍ରମୁଖ ପଞ୍ଚାୟତ ରାଜପ୍ରତିନିଧି, ପଞ୍ଚାୟତର ରାଜପ୍ରତିନିଧିଗଣ ପଦଯାତ୍ରାରେ ଗ୍ରାମ୍ୟ ପରିକ୍ରମା କରିଥିଲେ। ସେମାନେ ତାଙ୍କ ଭାଷଣରେ ନିଶାମୁକ୍ତ ହେବା ପର୍ଯ୍ୟନ୍ତ ସହଯୋଗ କରିବାର ଘୋଷଣା କରିଥିଲେ। ସଭାରେ ଉପସ୍ଥିତ ଶତାଧିକ ନିଶା ନିବାରଣ କର୍ମୀ କୌଣସି ପ୍ରକାରେ ନିଶାଦ୍ରବ୍ୟ ଖାଇବେ ନାହିଁ ଓ ଖାଉଥିବା ଲୋକଙ୍କୁ ଗାନ୍ଧୀ ନୀତିରେ ବାରଣ କରିବେ ବୋଲି ହାତ ଟେକି ଶପଥ ଦେଇଥିଲେ। ଏହି ସଚେତନତା ଶୋଭାଯାତ୍ରାକୁ ମନୋରମା ପଟେଲ, କଳ୍ପନା ପଟେଲ, ସସ୍ମିତା ସୁନାନୀ, ଗୀତାଞ୍ଜଳି ସୁନାନୀ, ମଞ୍ଜରୀ ପୌଡ଼, ଜୟନ୍ତୀ ସୁନାନୀ, ସରୋଜିନୀ ମେହେର, ସଞ୍ଜୁଲତା ପେଣ୍ଠେଇ, ଅନିତା ପଟେଲ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ନିଶା ନିବାରଣ ଅଭିଯାନର ଜିଲ୍ଲା ସମ୍ପାଦକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଉତ୍ପଳ ଧୁରୁଆ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସମ୍ବଲପୁର କୁଚିଣ୍ଡାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।